ବର୍ତ୍ତମାନର ବଡ଼ ଖବର, ଚଳିତ ବର୍ଷର ରେକର୍ଡ ଭାଙ୍ଗିବ ତାତି। ସେଭଳି ଓଡ଼ିଶାର ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାରେଣ୍ଟ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲ କେବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଫେବୃଆରୀ ମାସରେ ଟାଏଁ ଟାଏଁ ଖରା, କାହିଁକିନା ସକାଳ 10ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଲାଣି। ସେଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଛୁଇଁଲାଣି। ସେହିପରି 38.3 ଡିଗ୍ରୀ ସେଲସିୟସ ସହିତ ରାଜ୍ୟର ସବୁଠୁ ତାତି ସହର ପାଲଟିଛି ସୋନପୁର। ସେହିପରି ତାଲଚେରରେ 38.2 ଡିଗ୍ରୀ ସହିତ ନୟାଗଡ଼ରେ ତାପମାତ୍ରା 38 ଡିଗ୍ରୀ ସେଲସିୟସ ରହିଛି। ସେହିପରି 11ଟି ସହରରେ ପାରଦ 37 ଡିଗ୍ରୀ ଉପରେ ରହିଛି, କାହିଁକିନା ରାଜଧାନୀ ଭୁବନେଶ୍ୱରରେ 37.9 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ସେହିପରି ଗୁରୁଚାପ ବଳୟ ପ୍ରଭାବରେ ଦେଶର ପଶ୍ଚିମ ଭାଗରୁ ରାଜ୍ୟ ମଧ୍ୟକୁ ଶୁଷ୍କ ବାୟୁ ପ୍ରଭାବିତ ହେଉଛି। ସେହିପରି ଶୁଷ୍କ ବାୟୁ ସୂର୍ଯ୍ୟକିରଣର ପ୍ରଭାବ ଆସିବା ପରେ ବଢୁଛି ତାପମାତ୍ରା, କାହିଁକିନା ଫେବୃଆରୀ ମାସର ତାତି ବଢ଼ାଇଲାଣି ଚିନ୍ତା। ସେହିପରି ସେପଟେ ରାଜ୍ୟର କିଛି ସ୍ଥାନରେ ଘନକୁହୁଡ଼ି ଦେଖାଯିବ, ଫଳରେ ଯାତାୟାତରେ ବାଧା ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।